Welcome friends, ମୁଁ ସୁନାଦ୍ର ମୁଦଲେ, ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଯେମିତିକି ମୋର ଲାଷ୍ଟ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଯେମିତି ହ୍ୟାକିଂ ବିଷୟରେ କହିଥିଲି, ତ ଏଇଠି ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ୟୁଟର ଲାଇଭ୍ କରିକି ଆପଣଙ୍କୁ ଦେଖାଉଛି ତ କେମିତି ଆମେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ କେମିତି ଆମକୁ ଯେଉଁଟା ନୋଟିଫିକେସନ୍ସ ଗୁଡ଼ିକ ଆସିଥାଏ ଆଉ କେମିତି ସେଇଟାକୁ ଆମେ କେତେବେଳେ ଅଜାଣତରେ ଯେଉଁଟାକି ଇନଷ୍ଟଲ୍ ମଧ୍ୟ କରିଦେଇଥାଉ କିମ୍ବା ସେଥିରେ କିଛି ଲିଙ୍କ୍ ଥାଏ, ସେ ଲିଙ୍କ୍ ଗୁଡ଼ିକରେ ଆମେ କ୍ଲିକ୍ କରିଦେଇଥାଉ। ସେଗୁଡ଼ିକ ଏଠି ମୋତେ ଆସୁଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଯେତିକି ଯେଉଁ ବ୍ରାଉଜର୍ ଖୋଲିଛି ମୋର କମ୍ପ୍ୟୁଟରରେ, ତ ମୋର ଅଲରେଡ଼ି ଆଗରୁ ମୁଁ ଖୋଲିଥିବା ଯେଉଁ ଆକାଉଣ୍ଟ ସାଇନ୍ ଇନ୍ କରିଥିଲି ଗୁଗଲ୍ ଆକାଉଣ୍ଟ, ସେଥିରେ ପୁରାପୁରି ଲଗ୍ ଆଉଟ୍ ହେଇଗଲା। ଯେଉଁଟାକି ମୁଁ ସାଇନ୍ ଇନ୍ କରିଥିଲି ୟୁଟ୍ୟୁବ୍ କିମ୍ବା ଗୁଗଲ୍ ଆକାଉଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି ସିଙ୍କ୍, ମୁଁ ସିଙ୍କ୍ କରିଥିଲି। ଏଠି ମୋତେ ପ୍ରଥମେ ଦେଖନ୍ତୁ, ଏଠି ଦେଖନ୍ତୁ, "Trojan detected, your PC may be at risk." ମୋତେ ସସ୍ପିସିୟସ୍, ଯେଉଁଟାକି ବହୁତ ହାର୍ମଫୁଲ୍ ଏଠି ଭାଇରସ୍ ଆଟାକ୍ ହେଇଛି। ଦେଖନ୍ତୁ, ଏଠି ଆସୁଛି, ମୋତେ ଲିଙ୍କ୍ ଗୁଡ଼ିକ ମଧ୍ୟ ପଠାଉଛନ୍ତି। "By bank login details may have leaked active." ଏହି ସଫ୍ଟୱେର୍ ଯେଉଁଟାକି ମୁଁ ଏମ୍ସେପ୍ ଯେଉଁଟା କୁହନ୍ତି, MCFE, ଏଇ ଯେଉଁଟା ଫିସି ସ୍କାନର ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିବା ପାଇଁ ସ୍କାନ୍ ଯେଉଁଟାକି ସ୍କାନ୍ କରିବା ପାଇଁ କହିଲା, ସେଥିରେ ମୁଁ ଲିଙ୍କରେ କ୍ଲିକ୍ କରିଥିଲି ଆଉ ଯେଉଁ ଗୋଟିଏ ସଫ୍ଟୱେର୍କୁ ଡାଉନଲୋଡ଼୍ କରିବା ପାଇଁ ଲିଙ୍କରେ କ୍ଲିକ୍ କରିଦେଇଥିଲି। ସେଥିପାଇଁ ମୋର ଭାଇରସ୍ ପୁରାପୁରି ଏଠି ଇନଷ୍ଟଲ୍ ହେଇଯାଇଥିଲା। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, କମ୍ପ୍ୟୁଟର ଯେତେବେଳେ ବି ଆପଣ ଇନଷ୍ଟଲ୍ କରନ୍ତି ଯେକୌଣସି ସଫ୍ଟୱେର୍, ସେଥିରେ ଆମକୁ କିଛିଟା ଏମିତି ଡେସ୍କଟପ୍ ଉପରେ କିମ୍ବା କମ୍ପ୍ୟୁଟର ଉପରେ ଆମର ଶୋ କଲେ, ସର୍ଚ୍ଚ କଲେ, ଯେଉଁ ନାଁରେ ଆମେ ଯେଉଁ ନାଁର ସଫ୍ଟୱେର୍ଟି ଡାଉନଲୋଡ଼୍ କରିଥିବା କିମ୍ବା ଇନଷ୍ଟଲ୍ କରିଥିବା, ସେଇ ସଫ୍ଟୱେର୍ର ନାଁ ଏଠି ଲେଖିଲେ ଆସୁଥାଏ। କିନ୍ତୁ ଏଥିରେ ମୁଁ ଯେଉଁ ଇନଷ୍ଟଲ୍ କରିଥିବା ସଫ୍ଟୱେର୍ର ନାଁ ଏଠି ସର୍ଚ୍ଚ କଲି, କିନ୍ତୁ ମୋତେ ବିଲକୁଲ ବି ଦେଖାଗଲା ନାହିଁ। କିମ୍ବା ପ୍ରୋଗ୍ରାମରେ ଆଡ଼୍ ରିମୁଭ୍ ଏଗୁଡ଼ିକ ଟୁଲ୍ ଗୁଡ଼ିକରେ ଆମେ ଆମର କମ୍ପ୍ୟୁଟରରେ ଯେଉଁ ପ୍ରୋଗ୍ରାମ ସିଷ୍ଟମ୍ ଫାଇଲ୍ସ ଗୁଡ଼ିକ ଦେଖାଯିବ, ସେଥିରେ ମଧ୍ୟ ମୁଁ ଯାଇକି ସମସ୍ତ ଡିଟେଲ୍ସ ଚେକ୍ କଲି, କିନ୍ତୁ ମୋତେ ସେଥିରେ ଦେଖାଗଲା ନାହିଁ। କିନ୍ତୁ ଏମିତି ହ୍ୟାକର୍ ମାନେ ଯେଉଁ ଆମକୁ ସଫ୍ଟୱେର୍ ଦେଇଥାନ୍ତି, ସେ ସଫ୍ଟୱେର୍ କେବେ ବି ଆପଣଙ୍କ କମ୍ପ୍ୟୁଟରରେ, ଆମ କମ୍ପ୍ୟୁଟରରେ ବିଲକୁଲ ବି ଦେଖାଯାଇ ନଥାଏ। ତ ଏଇଠି ମୁଁ operating Windows 10 operating system ଉପରେ କହୁଛି। ୱିଣ୍ଡୋଜ୍ ଅପରେଟିଂ, ଖାସ୍ କରିକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ରେ ଏଗୁଡ଼ିକ ଏମିତି ହେଇଥାଏ। ତ ଆମେ ଯେକୌଣସି ହ୍ୟାକର୍ ମାନେ ଆମକୁ ପଠାଇଥାନ୍ତି, ସେଇ ଲିଙ୍କରେ କ୍ଲିକ୍ କରିଥିବା କିମ୍ବା ଯେଉଁ ସଫ୍ଟୱେର୍ ଆମକୁ ମଧ୍ୟ ଲିଙ୍କ୍ ପଠାଇଥାନ୍ତି, ସେଇ ଲିଙ୍କ୍ ମାଧ୍ୟମରେ କିମ୍ବା ଅଜାଣତରେ ଆମେ ଯେଉଁ ସଫ୍ଟୱେର୍ ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିଥିବା, କିନ୍ତୁ ସେଥିରେ ମଧ୍ୟ ଆମକୁ ନିଜ ଆମ କମ୍ପ୍ୟୁଟରରେ ବିଲକୁଲ ବି ଦେଖାଯାଇ ନଥାଏ। ତ ସେଇଟା ହେଲା ଆମେ ଜାଣିବାକୁ ପଡ଼ିବ ଯେ ଆମେ ଆମ କମ୍ପ୍ୟୁଟରରେ ଯେଉଁ ସଫ୍ଟୱେର୍ ଆମେ ଡାଉନଲୋଡ଼୍ କରିଲେ କିମ୍ବା ଇନଷ୍ଟଲ୍ କଲେ, ସେଇଟା ପ୍ରକୃତରେ ଆମର କମ୍ପ୍ୟୁଟର ଅଛି କି ନାହିଁ ଆମେ ଜାଣିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କହୁଛି, ଏଇଟା ହେଲା ଗୋଟିଏ କେସ୍ ନୁହଁ, ପ୍ରାୟ ଅନେକ ଲୋକଙ୍କ ସାମ୍ନାକୁ ଆସୁଛି। ତ ମୋ କମ୍ପ୍ୟୁଟରରେ ମଧ୍ୟ ଏମିତି ହେଲା। କିନ୍ତୁ ଆପଣ ସାବଧାନ ହେଇଯାଆନ୍ତୁ। ଯଦି ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣ କିଛିଟା ହ୍ୟାକରମାନଙ୍କ ହ୍ୟାକିଂରୁ ଆପଣ ବଞ୍ଚିପାରିବେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ମୋ ନିଜ କମ୍ପ୍ୟୁଟରରେ ଯେଉଁ ସାଇନ୍ ଇନ୍ କରିଥିଲି ୟୁଟ୍ୟୁବ୍ କିମ୍ବା ଯେକୌଣସି ଅଦର ୱେବସାଇଟ୍ସ ଗୁଡ଼ିକ, ଏଇଠି ଦେଖନ୍ତୁ, ସିଙ୍କ୍ ମୁଁ ସବୁବେଳେ ସିଙ୍କ୍ରୋନାଇଜେସନ୍ କରିଥାଏ। ତ ସିଙ୍କର ମଧ୍ୟ ସିଙ୍କ୍ରୋନାଇଜେସନ୍ ଅଫ୍ ହେଇଯାଇଛି, ଅର୍ଥାତ୍ ମୋର କମ୍ପ୍ୟୁଟରଟି ଅଥେଣ୍ଟିକେସନ୍ କୋଡ଼୍ ମାଗିଥାଏ, ସେତିକିବେଳେ ସେମାନେ ମୋର କୋଡ଼୍କୁ ଆକ୍ସେସ୍ କରିପାରିନଥିଲେ। ସେଥିପାଇଁ ମୋର କମ୍ପ୍ୟୁଟରଟି ପୁରାପୁରି ଲଗ୍ ଆଉଟ୍ ହେଇଯାଇଥିଲା। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅଦର ୱେବସାଇଟ୍ସ ଗୁଡ଼ିକର ଲିଙ୍କ୍, ୱେବସାଇଟ୍ସରେ ଯେଉଁ ସାଇନ୍ ଇନ୍ କରିଥିବା କିମ୍ବା ରେଜିଷ୍ଟର କରିଥିବା ୱେବସାଇଟ୍ ଗୁଡ଼ିକରେ ସେମାନେ ଆକ୍ସେସ୍ କରିପାରିନଥିଲେ। କିନ୍ତୁ ଦୁଇଟି ଭିଡ଼ିଓ ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲେ। ତ ଏଠି ଆମର ଦେଖନ୍ତୁ, ଟ୍ରୋଜନ୍ ଡିଟେକ୍ଟେଡ଼। ମୋର କମ୍ପ୍ୟୁଟର ବର୍ତ୍ତମାନ ମଧ୍ୟ କମ୍ପ୍ୟୁଟର ତାଙ୍କ କବଳରେ ହିଁ ଅଛି। ଏଠି ଦେଖନ୍ତୁ, ମୋତେ ସେଇ ଲିଙ୍କ୍ ଗୁଡ଼ିକ ପଠାଉଛନ୍ତି। ତ ଏଠି ମୋର ଲିଙ୍କ୍, ଏଇଗୁଡ଼ିକ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରିଦେବି, ତାହେଲେ ମୋର ପୁରାପୁରି ସେଇ କମ୍ପ୍ୟୁଟର ଯେଉଁ ଆମ କମ୍ପ୍ୟୁଟରରେ ଯେତେକ ଫାଇଲ୍ସ ଗୁଡ଼ିକ କିମ୍ବା ଯାହା ବି ଆକ୍ଟିଭିଟି, ଯାହା ବି ଆମର କମ୍ପ୍ୟୁଟରରେ ଅଛି, ସେଗୁଡ଼ିକ ତାଙ୍କ ହାତକୁ ହିଁ ଚାଲିଯିବ। ତ ଏଗୁଡ଼ିକ ମୋତେ ଯେଉଁ ଲିଙ୍କ୍ ଗୁଡ଼ିକ ପଠାଉଛନ୍ତି, ତ ଏମିତି ଆପଣଙ୍କୁ ମଧ୍ୟ ଆସିପାରେ ନିଶ୍ଚୟ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନିଜ କମ୍ପ୍ୟୁଟର ଯେଉଁ ଇନଷ୍ଟଲ୍ କରିବେ କିମ୍ବା ଯେଉଁ ସଫ୍ଟୱେର୍ ଡାଉନଲୋଡ଼୍ କରିବେ, ସେଇ ସଫ୍ଟୱେର୍ଟି ଆପଣଙ୍କ କମ୍ପ୍ୟୁଟର କେବେ ବି ଦେଖାଯାଇ ନଥାଏ। ସେଇଟା ହେଲା ପ୍ରକୃତରେ ହ୍ୟାକରମାନଙ୍କର ସଫ୍ଟୱେର୍ ହେଇଥାଏ। ତ ଏମିତି ଆମକୁ ନୋଟିଫିକେସନ୍ କିମ୍ବା ଆମର ଲିଙ୍କ୍ ଗୁଡ଼ିକ ଏମିତି ଆସୁଥାଏ। ତ ଏଇଠି ଦେଖନ୍ତୁ, ମୋର ପୁରାପୁରି ସାଇନ୍ ଆଉଟ୍ ହେଇଯାଇଛି, ଲଗ୍ ଆଉଟ୍ ହେଇଯାଇଛି। କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ସାଇନ୍ ଇନ୍ କରିନାହିଁ, କାହିଁକିନା ମୋତେ ଜଣାପଡ଼ିଗଲା ଯେ ଏମାନେ ମୋର ଜିମେଲ୍ ID କିମ୍ବା ମୋର ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍କୁ ସେମାନେ ତାଙ୍କ ହାତକୁ ହିଁ ତାଙ୍କ କବଳରେ ହିଁ ଅଛି। ତ ମୁଁ ସେଥିପାଇଁ ସାଇନ୍ ଇନ୍ ମଧ୍ୟ କରିନାହିଁ, କିନ୍ତୁ ବ୍ରାଉଜିଂ କରୁଛି। ସେତିକିବେଳେ ବ୍ରାଉଜିଂ ଯେତେବେଳେ ମୁଁ କରୁଛି, ସେତିକିବେଳେ ମୋତେ ଏଗୁଡ଼ିକ ଆଉ ଲିଙ୍କ୍ ଗୁଡ଼ିକ ଆସୁଛି, ୱେବସାଇଟ୍ରେ ଲିଙ୍କ୍ ଗୁଡ଼ିକ ଆସୁଛି। ମୋର ଅଲରେଡ଼ି ସାଇନ୍ ଆଉଟ୍ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଏଇ କମ୍ପ୍ୟୁଟରକୁ ପୁରାପୁରି, ଏଇ କମ୍ପ୍ୟୁଟରରେ ଯେଉଁ ଡାଟା ଗୁଡ଼ିକ କିମ୍ବା ମୋର ଅପରେଟିଂ ସିଷ୍ଟମ୍ ପୁରାପୁରି ସଫ୍ଟୱେର୍ ଗୁଡ଼ିକ ମୁଁ ଇନଷ୍ଟଲ୍ କରିଛି, ସେଇ ସମସ୍ତ ସଫ୍ଟୱେର୍କୁ ପରମାନେଣ୍ଟଲି ଡିଲିଟ୍ କରିଦେବେ। ଅର୍ଥାତ୍ ମୋର ଯେଉଁ ଡ୍ରାଇଭ୍ରେ, ଏଇ କମ୍ପ୍ୟୁଟରରେ ଯେଉଁ ଡ୍ରାଇଭ୍ରେ ମୋର ଅପରେଟିଂ ସିଷ୍ଟମ୍ ଅଛି, ଏଇ ଡ୍ରାଇଭ୍କୁ ପୁରାପୁରି ଡିଲିଟ୍, ପରମାନେଣ୍ଟ ଡିଲିଟ୍ କରିଦେବି। ତ ମୋର ସମସ୍ତ ଡାଟା ଗୁଡ଼ିକ ଅଲରେଡ଼ି ସଫ୍ଟୱେର୍ସ ଗୁଡ଼ିକ ଅଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଡିଟେଲ୍ସ, ସମସ୍ତ ସଫ୍ଟୱେର୍ସ ଗୁଡ଼ିକ ଅଛି, ଆକ୍ଟିଭେଟ୍ କରିବା ଟୁଲ୍ସ ଗୁଡ଼ିକ ମଧ୍ୟ ରହିଛି, ସେଗୁଡ଼ିକ ଆପଣ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର C drive, local disk C, ଏହି ଡ୍ରାଇଭ୍ରେ ଟୋଟାଲ୍ ଯେତିକି ଡାଟା ଅଛି, ଅର୍ଥାତ୍ ମୋର ଯେଉଁ ଅପରେଟିଂ ସିଷ୍ଟମ୍ର ଡାଟା ରହିଛି, ଏଗୁଡ଼ିକ ପୁରାପୁରି ପରମାନେଣ୍ଟଲି ମୁଁ ଡ୍ରାଇଭ୍କୁ ଡିଲିଟ୍ କରିଦେବି। ଅର୍ଥାତ୍ ଏଇ ସି ଡ୍ରାଇଭ୍ ପୁରାପୁରି ଫର୍ମାଟ୍ କରିବି, ତାପରେ ପୁଣି ନୂଆ ଅପରେଟିଂ ସିଷ୍ଟମ୍କୁ ଇନଷ୍ଟଲ୍ କରିବି। ଅର୍ଥାତ୍ ମୁଁ ବୁଟିଂ ଫୁଟିଂ ବିଷୟରେ ମୁଁ ଆପଣଙ୍କୁ କହିନାହିଁ, କିନ୍ତୁ ଏଗୁଡ଼ିକ ଆପଣ ଜାଣିବାକୁ ପାଇବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ମୋବାଇଲରେ ମଧ୍ୟ କେମିତି ବୁଟ୍ କରିବା, ନିଜ କମ୍ପ୍ୟୁଟରକୁ ବୁଟ୍ କରିବା ପ୍ରୋସେସ୍ କେମିତି କରିପାରିବେ ନିଜ ମୋବାଇଲରୁ କିମ୍ବା ନିଜର ପେନ୍ ଡ୍ରାଇଭ୍ ମାଧ୍ୟମରେ, ତ ସେଗୁଡ଼ିକ ଆପଣ ଜାଣିପାରିବେ। ତ ସେଗୁଡ଼ିକ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ କହିବି। କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନିଜ କମ୍ପ୍ୟୁଟରରେ ହ୍ୟାକରମାନେ କେମିତି ଆମକୁ ଆଟାକ୍ କରିଥାନ୍ତି। ଏଗୁଡ଼ିକ ଏଇ ନୋଟିଫିକେସନ୍ ଆସିଛି, ଏଗୁଡ଼ିକ ନୋଟିଫିକେସନ୍ରେ ଆମେ କ୍ଲିକ୍ କରିଦେବା, ତାହେଲେ ଆମର ଏଇ ଲିଙ୍କ୍ ଗୁଡ଼ିକ ଅଛି। ତ ଏଥିରେ ଆମେ କ୍ଲିକ୍ କରିଦେବା, ତାହେଲେ ପୁରାପୁରି ଆମ ଆକ୍ସେସ୍ ଦେଇପାରିବା। ତ ଏଗୁଡ଼ିକ ଲିଙ୍କ୍ ଗୁଡ଼ିକ ଆମକୁ ପଠାଉଛନ୍ତି। ତ ଏଥିରେ କେବେ ବି ଲିଙ୍କରେ କ୍ଲିକ୍ କରିବେ ନାହିଁ। ଆଉ ଯେଉଁ ଡ୍ରାଇଭ୍ ଗୁଡ଼ିକ କଥା ରହିଲା, ଆଉ ଅପସନ୍ ଆମକୁ କିଛି ବି ନାହିଁ ଏଥିରେ ବଞ୍ଚିବା ପାଇଁ, ଯେଉଁ ଆମର ଅପରେଟିଂ ସିଷ୍ଟମ୍। ତ ଆମକୁ ପରମାନେଣ୍ଟଲି କମ୍ପ୍ୟୁଟରକୁ ଡିଲିଟ୍ କରିବାକୁ ହିଁ ପଡ଼ିବ, ଅର୍ଥାତ୍ ଫର୍ମାଟ୍ କରିବାକୁ ହିଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଫର୍ମାଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତାହେଲେ ବ୍ୟାକଅପ୍ ମଧ୍ୟ ରଖିକି ନିଜ ଡ୍ରାଇଭ୍କୁ ପ୍ରଥମେ ବ୍ୟାକଅପ୍ ରଖନ୍ତୁ, ତାପରେ ଯାଇକି ଫର୍ମାଟ୍ କରନ୍ତୁ କିମ୍ବା ଇନଷ୍ଟଲ୍ କରନ୍ତୁ। ଏଗୁଡ଼ିକ ମୁଁ ଆପଣଙ୍କୁ କହିଥିଲି, ପ୍ରୋଗ୍ରାମ୍ ଫାଇଲ୍ସ ଗୁଡ଼ିକ ଯେତିକି ଫାଇଲ୍ସ ଅଛି ଚାଲିବ। ଏଇଟା କପି କରିକି ଅଦର ଡ୍ରାଇଭ୍ରେ ସେଭ୍ କରିକି ପୁଣି ପେଷ୍ଟ କରିବେ, ତାହେଲେ ମଧ୍ୟ ଚାଲିବ, କିନ୍ତୁ କିଛିଟା ଡିଟେକ୍ଟ କରିପାରିବ ନାହିଁ। ମୁଁ ଅଲରେଡ଼ି ଆଗରୁ କରିସାରିଛି। ଏଗୁଡ଼ିକ ପ୍ରୋଗ୍ରାମ୍ ଫାଇଲ୍କୁ କପି କରିକି ନେଇ ଅନ୍ୟ ଡ୍ରାଇଭ୍ରେ ରଖି ପୁଣି ୱିଣ୍ଡୋଜକୁ ଇନଷ୍ଟଲ୍ କଲା ପରେ ମଧ୍ୟ ଆଣିଛି, କିନ୍ତୁ ପ୍ରକୃତରେ କାମ କରୁନାହିଁ। ଅର୍ଥାତ୍ ସବୁବେଳେ କାମ କରିନଥାଏ। ଯେଉଁଟାକି ଯେଉଁ ଡିଟେକ୍ଟ ସଫ୍ଟୱେର୍ସ ଗୁଡ଼ିକ ଡିଟେକ୍ଟ କରିବା କଥା, ସେଗୁଡ଼ିକ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଏମିତି ଆପଣ ନିଜ କମ୍ପ୍ୟୁଟରକୁ ଯେଉଁ ହ୍ୟାକରମାନଙ୍କ ତରଫରୁ, ଦେଖନ୍ତୁ, ପୁଣି ମୋତେ ନୋଟିଫିକେସନ୍ ଆସିଲା, ହ୍ୟାକରମାନଙ୍କ ହାତକୁ ଚାଲିଗଲା, ତାହେଲେ ଆପଣ ନିଜ କମ୍ପ୍ୟୁଟରକୁ ପରମାନେଣ୍ଟଲି ଡିଲିଟ୍ କରିବାକୁ ହିଁ ପଡ଼ିବ। ତ ଏଇଟା ଫର୍ମାଟ୍ କରିବାକୁ ହିଁ ପଡ଼ିବ। କେବଳ ସି ଡ୍ରାଇଭ୍କୁ ହିଁ ଫର୍ମାଟ୍ କରିବା, ଆଉ ଅଦର ଡ୍ରାଇଭ୍ ଗୁଡ଼ିକ ସେଫ୍ ଅଛି, ଏଗୁଡ଼ିକ କିଛି ବି ଅସୁବିଧା ହେଇନଥାଏ। କିନ୍ତୁ ନିଜ ସି ଡ୍ରାଇଭ୍କୁ ହିଁ ଫର୍ମାଟ୍ କରିବାକୁ ପଡ଼ିବ। ଅପରେଟିଂ ସିଷ୍ଟମ୍କୁ ଫର୍ମାଟ୍ କରି ପୁଣି ନୂଆ ଅପରେଟିଂ ସିଷ୍ଟମ୍ ଲୋଡ଼୍ କରିବାକୁ ପଡ଼ିବ। ତ ଏମିତି ଆପଣଙ୍କୁ ମଧ୍ୟ ନିଶ୍ଚୟ ଆସିପାରେ। ଆପଣ ଏଗୁଡ଼ିକ ଦେଖିକି କିଛିଟା ଏ ଭିଡ଼ିଓରୁ ଆପଣ କିଛି ଦେଖିକି ଜାଣିପାରିଥିବେ କିମ୍ବା ଆପଣ, ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣ ଏମିତି ହ୍ୟାକରମାନଙ୍କ କବଳରୁ ଏମିତି ବଞ୍ଚିପାରିବେ ବୋଲିକରି ଆଶା କରୁଛି। କିନ୍ତୁ ଯଦି ଆପଣ କିଛିଟା ବୁଝିବାକୁ ପାଇଲେ କିମ୍ବା ଜାଣିପାରିଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ର ଭିଡ଼ିଓରେ। ରହୁଛି, ନମସ୍କାର, thanks for watching.